ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆଣ୍ଡ ଏଇଟା ବହୁତ ଖୁସିର ଦିନ ଅଛି। ଆଶା କରୁଛି ମା ମାଝିଗୌରୀ ଆମ ସମସ୍ତଙ୍କୁ ସୁଖରେ ରଖି ଆଣ୍ଡ ରାୟଗଡ଼ାକୁ କେମିତି ନମ୍ବର 1 ଜିଲ୍ଲା କରିବା ପାଇଁ ତାର ଯେଉଁ ପ୍ରୟାସ ଅଛି, ମୁଁ ଆଜି ଆମ ଭାଷଣରେ ବି କହିଛି, ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରାଯିବ। ଆଉ ନିହାତି ଭାବେ ଆମେ ସବୁ ମିଶିକି, ସବୁ କମ୍ୟୁନିଟି ମିଶି ଲଢ଼େଇ ଯଦି କରିବା, ନିହାତି ଭାବେ ଆକୁ ନିଶ୍ଚିତ ଭାବରେ ପୂରଣ କରିପାରିବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ରାୟଗଡ଼ା ଜିଲ୍ଲା ପାଇଁ ଅନେକ କାର୍ଯ୍ୟକ୍ରମ ଅଛି, ମାତ୍ର ଆଜି ଗୋଟେ ନୂଆ ବର୍ଷ ଅଛି, ତ ନିହାତି ଭାବେ ଆଜି ନୂଆ ଡ୍ରେସ୍, ନୂଆ ଉତ୍ସବ, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି ଆଣ୍ଡ ଏ କଲଚର ପ୍ରୋଗ୍ରାମ ଦେଖୁଛୁ। ଆଜି ଆମେ ସେଲିବ୍ରେସନ୍ କରିବୁ, ତାପରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି ଆଗେ ବଢ଼େଇ ନେଇଯିବା।
గౌరవనీయులు మన రాయగడ కలెక్టర్ శ్రీమతి
ଦୀପଜ୍ୟୋତିର୍ନମୋ ଦୀପଜ୍ୟୋତିର୍ଦୀପో ହରତୁ ମେ ବାବା ସନ୍ଧ୍ୟାଦୀପ ନମୋସ୍ତୁତେ। यो ଦୀପ ବ୍ରହ୍ମରୂପସ୍ତ୍ୱं ଜ୍ୟୋତିଷାं ପ୍ରଭୁରବ୍ୟୟः ଆରୋଗ୍ୟं ଦେହି ପୁତ୍ରଭ୍ୟः କଲ୍ୟାଣम् ଆରୋଗ୍ୟं ଧନସମ୍ବୁଦ୍ଧି ବିନାଶାୟ ଦୀପଦଃ।
యదు మధుసూదన్ రావు గారు, బరటం రామప్రసాదరావు గారు, కొత్తకోట
ଉନ୍ନୟନ ପରିଷଦର ଅଧ୍ୟକ୍ଷା, ପ୍ରିୟ ଭାଇ ଓ ଭଉଣୀ, ଉଗାଦି।
ఎవరు కూర్చోమాకండి, అది వాళ్ళకి VVIP కోసం రిజర్వ్ అయినది.
కోలాటంతో మనకి ఆలపిస్తారు.
ప్రోగ్రామ్ డిస్టర్బెన్స్ అవ్వకూడదు, చాలా స్మూత్గా వెళ్ళాలి.